ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋଗଲ ଯୁଗୀୟ ଇତିହାସକୁ ନିର୍ମାଣ କରିବା ପାଇଁ ଯେଉଁ ପ୍ରାଥମିକ ଭିତ୍ତିଭୂମିର ଆବଶ୍ୟକତା ରହିଥିଲା ଏବଂ ଯେଉଁ ଭିତ୍ତିଭୂମି ଉପରେ ଆଗାମୀ 200 ବର୍ଷ ଧରି ମୋଗଲ ସାମ୍ରାଜ୍ୟର ମୂଳଦୁଆକୁ ସୁଦୃଢ଼ କରାଯାଇଥିଲା, ସେହି ଐତିହାସିକ ମୋଗଲ ସାମ୍ରାଜ୍ୟ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ମୋଗଲ ଯୁଗର ଇତିହାସ ଲିଖନ ପ୍ରଣାଳୀର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏହା ନିରପେକ୍ଷ ସ୍ୱଭାବର ଅଟେ। ପ୍ରଶ୍ନ 2, ମୋଗଲ ଯୁଗୀୟ ଐତିହାସିକମାନଙ୍କର ଲିଖନ ପ୍ରଣାଳୀରେ କିଭଳି ସ୍ୱାତନ୍ତ୍ରତା ପ୍ରକାଶ ପାଇଥିଲା? ଉତ୍ତର, ସେମାନଙ୍କର ଲିଖନ ପ୍ରଣାଳୀରେ ସାମାଜିକ ପରିଚୟ ଦୃଷ୍ଟିକୋଣ ଓ ଅବଧାରଣା ଉଚ୍ଚକୋଟୀର ଥିଲା। ପ୍ରଶ୍ନ 3, ମୋଗଲ ଯୁଗର ଐତିହାସିକମାନେ ଇତିହାସ ଲେଖିବା କାର୍ଯ୍ୟକୁ କିଭଳି ଗ୍ରହଣ କରିବା ପାଇଁ ସମ୍ମାନିତ ମନେ କରୁଥିଲେ? ଉତ୍ତର, ବୃତ୍ତିଗତ ପେସା ଭାବେ ଗ୍ରହଣ କରିବା ପାଇଁ। ପ୍ରଶ୍ନ 4, ମୋଗଲ ଯୁଗର ଇତିହାସ ଲିଖନ ପଦ୍ଧତି କେଉଁମାନଙ୍କ ନିର୍ଦ୍ଦେଶରେ ନିୟନ୍ତ୍ରିତ ହେଉଥିଲା? ଉତ୍ତର, ଶାସକ ବା ସମ୍ରାଟମାନଙ୍କ ନିର୍ଦ୍ଦେଶ ଓ ଉପଦେଶ ଅନୁଯାୟୀ। ପ୍ରଶ୍ନ 5, ମୋଗଲ ଯୁଗୀୟ ଇତିହାସ ଲିଖନ ପଦ୍ଧତିରେ ମୁଖ୍ୟତଃ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା? ଉତ୍ତର, ରାଜା ଓ ମହାରାଜାମାନଙ୍କର ପ୍ରଶଂସା ବ୍ୟଞ୍ଜକ ଲେଖା ଉପରେ। ପ୍ରଶ୍ନ 6, ମୋଗଲ ଯୁଗର ଇତିହାସ ଲିଖନ ପଦ୍ଧତିରେ ସମ୍ରାଟମାନଙ୍କ ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ସେମାନେ ଜୀବନୀ ଓ ଆତ୍ମଜୀବନୀ ଲେଖି ମୋଗଲ ଇତିହାସ ଲିଖନ ପଦ୍ଧତିକୁ ସମୃଦ୍ଧ କରିଥିଲେ। ପ୍ରଶ୍ନ 7, ମୋଗଲ ଯୁଗର ଇତିହାସ ଲିଖନ ପଦ୍ଧତିରେ କେଉଁ ଦେଶର ଭାଷା ଶୈଳୀକୁ ମୁଖ୍ୟତଃ ଗ୍ରହଣ କରାଯାଇଥିଲା? ଉତ୍ତର, ପାରସିକ ଭାଷା ଶୈଳୀକୁ। ପ୍ରଶ୍ନ 8, ମୋଗଲ ଯୁଗର ଇତିହାସ ଲିଖନ ପଦ୍ଧତିରେ କେଉଁ କେଉଁ ବିଷୟବସ୍ତୁ ସ୍ଥାନିତ ହୋଇଥିଲା? ଉତ୍ତର, ମୋଗଲ ଯୁଗର ଶାସନ, ଶାସକ, ପ୍ରଶାସନିକ ନୀତି ନିୟମ, ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ବିଷୟବସ୍ତୁ। ପ୍ରଶ୍ନ 9, ମୋଗଲ ଯୁଗର ଇତିହାସ ଲିଖନ ପଦ୍ଧତିର ମୌଳିକ ଉପାଦାନଗୁଡ଼ିକ କେଉଁ ସାହିତ୍ୟରୁ ନିଆଯାଇଥିଲା? ଉତ୍ତର, ପାରସିକ ସାହିତ୍ୟରୁ। ପ୍ରଶ୍ନ 10, କେଉଁ ଖ୍ରୀଷ୍ଟାବ୍ଦରେ ବାବର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ? ଉତ୍ତର, 1526 ଏପ୍ରିଲ 1 ତାରିଖ ଦିନ। ପ୍ରଶ୍ନ 11, ବାବରଙ୍କ ବଂଶକୁ ମୋଗଲ ବଂଶୀୟ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, କାରଣ ତାଙ୍କ ପିତା ତୈମୁରଲଙ୍କ ବଂଶଧର ଥିବାବେଳେ ମାତା ମଙ୍ଗୋଲ ଯୋଦ୍ଧା ଚେଙ୍ଗିଜ ଖାନଙ୍କ ବଂଶଧର ଥିଲେ। ପ୍ରଶ୍ନ 12, ହୁମାୟୁନ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, ବାବରଙ୍କ ମୃତ୍ୟୁ ପରେ 1530 ମସିହାରେ। ପ୍ରଶ୍ନ 13, ଭାରତରେ ଶେରଶାହଙ୍କ ସମୟ କେବେ ଥିଲା? ଉତ୍ତର, 1540 ଖ୍ରୀଷ୍ଟାବ୍ଦରୁ 1545 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 14, ହୁମାୟୁନ କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟବାର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1555 ମସିହାରେ। ପ୍ରଶ୍ନ 15, କେଉଁ ଖ୍ରୀଷ୍ଟାବ୍ଦରେ ଆକବର ମୋଗଲ ସିଂହାସନ ଅଧିକାର କରିଥିଲେ? ଉତ୍ତର, 1556 ମସିହାରେ 14 ବର୍ଷ ବୟସରେ। ପ୍ରଶ୍ନ 16, ହିନ୍ଦୁ ବହୁଳ ଭାରତବର୍ଷରେ ଆକବରଙ୍କ ଦୀର୍ଘାୟୁ ମୋଗଲ ସାମ୍ରାଜ୍ୟର ସଫଳତାର କାରଣ କ'ଣ? ଉତ୍ତର, ତାଙ୍କର ହିନ୍ଦୁ ଉଦାରନୀତି, ବିଚକ୍ଷଣ ରାଜନୈତିକ ଧୀଶକ୍ତି, ରାଜପୁତମାନଙ୍କ ପ୍ରତି ମିତ୍ରତା ଭାବ ଇତ୍ୟାଦି ତାଙ୍କୁ ସଫଳତା ପ୍ରାପ୍ତି କରାଇଥିଲା। ପ୍ରଶ୍ନ 17, ମୋଗଲ ସାମ୍ରାଜ୍ୟର ପ୍ରକୃତ ପ୍ରତିଷ୍ଠାତା ରୂପେ ଆକବରଙ୍କୁ କାହିଁକି ଅଭିହିତ କରାଯାଏ? ଉତ୍ତର, ସେ ଭାରତରେ ବାହ୍ୟ ଆକ୍ରମଣର ଆଶଙ୍କା ଦୂର କରି ଆଭ୍ୟନ୍ତରୀଣ ଶୃଙ୍ଖଳା ଓ ଦୃଢ଼ ଶାସନ ପ୍ରତିଷ୍ଠା କରିପାରିଥିବା କାରଣରୁ। ପ୍ରଶ୍ନ 18, କେଉଁ ମସିହାରେ ଜାହାଙ୍ଗୀର ମୋଗଲ ସାମ୍ରାଜ୍ୟର ସମ୍ରାଟ ପଦବୀ ମଣ୍ଡନ କରିଥିଲେ? ଉତ୍ତର, 1605 ମସିହାରେ। ପ୍ରଶ୍ନ 19, ଆକବରଙ୍କର ଶେଷ ବିଜୟ କ'ଣ ଥିଲା? ଉତ୍ତର, 1601 ଖ୍ରୀଷ୍ଟାବ୍ଦରେ ଅସୁରଗଡ଼ ଦୁର୍ଗ ବିଜୟ। ପ୍ରଶ୍ନ 20, ଜାହାଙ୍ଗୀର ନୁରଜାହାନଙ୍କୁ କେବେ ବିବାହ କରିଥିଲେ? ଉତ୍ତର, 1611 ମସିହାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।